ଦୂର ଜାଗାକୁ ଯାତ୍ରା କରିବାକୁ ସାଧାରଣ ଲୋକମାନେ ପ୍ରାୟତଃ ରେଳ ବିଭାଗ ଉପରେ ନିର୍ଭର କରିଥାନ୍ତି। ଟ୍ରେନରେ ଯାତ୍ରା କରିବା ସାଧାରଣ ଲୋକଙ୍କ ପକେଟକୁ ବି ସୁହାଇଥାଏ, ତା ସହ ଜଲ୍ଦି ମଧ୍ୟ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇଥାଏ। ଆଉ ଯଦି ଆପଣ ସେଇ ଲୋକଙ୍କ ଭିତରୁ ଯିଏ ଟ୍ରେନରେ ଯାତ୍ରା କରିବାକୁ ଭଲ ପାଆନ୍ତି, ତେବେ ଏହି ସୂଚନା ଆପଣଙ୍କ ପାଇଁ। ବଢ଼ିବାକୁ ଯାଉଛି ଟ୍ରେନ ଭଡ଼ା। ହଁ ଆଜ୍ଞା, ଏହି ନିଷ୍ପତ୍ତି ନେଇଛି ଭାରତୀୟ ରେଲୱେ। ଡିସେମ୍ବର 26 ତାରିଖରୁ ବଢ଼ିବାକୁ ଯାଉଛି ଟ୍ରେନ୍ ଟିକସ ଭଡ଼ା। ସାଧାରଣ ଶ୍ରେଣୀ ବା ଜେନେରାଲରେ 215 କିଲୋମିଟର ପର୍ଯ୍ୟନ୍ତ ସବ୍ ଅର୍ବାନ ଏବଂ ମାସିକ ସିଜନ ଟିକେଟ ଭଡ଼ା ଅପରିବର୍ତ୍ତିତ ରହିଛି। ମେଲ୍ ଏକ୍ସପ୍ରେସ୍, ନନ୍ ଏସି ଓ ଏସି ଶ୍ରେଣୀରେ କିଲୋମିଟର ପିଛା 2 ପଇସା ବୃଦ୍ଧି ହୋଇଛି। ସେହିପରି ନନ୍ ଏସିରେ 500 କିଲୋମିଟର ପର୍ଯ୍ୟନ୍ତ ରେଳ ଯାତ୍ରା ପାଇଁ 10 ଟଙ୍କା ଟିକେଟ ଭଡ଼ା ବଢ଼ିଛି। ଚଳିତ ଆର୍ଥିକ ବର୍ଷରେ ରେଳବାଇ ଅତିରିକ୍ତ 600 କୋଟି ଟଙ୍କା ରାଜସ୍ୱ ସଂଗ୍ରହ ଆଶା ରଖିଛି। ଅଳ୍ପ ବାଟ ଯାତ୍ରା କରୁଥିବା ଯାତ୍ରୀ ଓ ଆର୍ଥିକ ଦୁର୍ବଳ ବ୍ୟକ୍ତିଙ୍କୁ ସୁରକ୍ଷା ଦେବାକୁ ଏହା ଏକ ଚେଷ୍ଟା ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଇଛି।